ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଖୁସିରେ ରୁହନ୍ତୁ। ସମସ୍ତେ ନିହାତି ଖୁସିରେ ଥିବେ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ବନେଇବା ଆଳୁ ମସଲା। ତ କେମିତି କ'ଣ ବନେଇବା, ବହୁତ ସ୍ୱାଦିଷ୍ଟ ଆଉ ପଖାଳ ଭାତରେ ଆଳୁ ମସଲା ଭଜା କାହାର କାହାର ଫେଭରାଇଟ୍ ନିହାତି କମେଣ୍ଟରେ କହିବେ। ଭିଡ଼ିଓରେ ନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୋର ପୂଜା କାମ ବି ସରିଯାଇଛି। ଏବେ ଚାଲନ୍ତୁ, ଭାତ ଡାଲି ତ ହେଇସାରିଛି, ମୁଁ ବନେଇବି ଆଳୁ ମସଲା ଭଜା। ତ ଆଳୁ ମସଲା ଭଜା ମୋର ତ ବହୁତ ଫେଭରାଇଟ୍। ଆପଣମାନଙ୍କର କାହାର କାହାର ଫେଭରାଇଟ୍ ଟିକେ କମେଣ୍ଟରେ କହିବେ। ଯଦି ବି ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯିବେ। ତ ଚାଲନ୍ତୁ, ଫଟାଫଟ କ'ଣ କ'ଣ ମୁଁ କରୁଛି ଦେଖିବା। ମୁଁ ଏଇଥିରେ ଭାତ ବସେଇଛି, ସେଥିରେ ଡାଲି ବସେଇଛି। ଆଉ ବାହାର ପଟ ଟିକେ ଦୃଶ୍ୟଟା ଦେଖିଦେବା। ବହୁତ ବଢ଼ିଆ ବାହାର ପଟ ଲାଗୁଛି। ଆଉ ପ୍ରଭୁଙ୍କର ବର୍ଷା ଯେ ବର୍ଷା ପୁରା ଛେଚୁଥିଲା କାଲି, ଆଜି ଖରା ହେଉଛି। ଏଇଟା ହେଉଛି ମୋର ପିଜୁଳି ଗଛ। ତ ଜାଣିଛନ୍ତି, ମୁଁ ଭଡ଼ା ଘରେ ରହୁଛି। ଭଡ଼ା ଘରେ ରହିକି ମଧ୍ୟ ବହୁତ ସୁନ୍ଦର ଗଛ ଲଗେଇଛି। ଗଛ ଲଗାନ୍ତୁ, ତାଜା ତାଜା ସୁନ୍ଦର ସୁନ୍ଦର ପରିବା ଖାଆନ୍ତୁ। ତ ଏଇଠି ତ ମୁଁ ଫଳ ଗଛ ବି ଲଗେଇଛି, ଆତ ଗଛ, ଜାମୁ ଗଛ, ମାନେ ପିଜୁଳି ଗଛ, ସଜନା ଗଛ। ଏଇଟା ମୋ ରୁଦ୍ର ବନେଇଛି, ମାନେ ମୋ ଗୁଲୁ ମାମା ସ୍କୁଲରେ ବନେଇଛି। ଆଉ ଏଇଟା ମୋ ଗୁଲୁର। ତ ଦେଖୁଥିବେ, ଏମିତି ଆମର ତ ଏଇ ଭଡ଼ା ଘରେ ଆମର ଲାଇଫ୍, ଷ୍ଟ୍ରଗଲ୍ ଲାଇଫ୍। କେଦିନ ଘର ହେବ, ଆମେ ମା ମଙ୍ଗଳାଙ୍କର ଆଶୀର୍ବାଦରୁ କେବେ ଘର ହେବ। ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ। ଆମର ପ୍ରତ୍ୟେକ ଲାଇଫ୍ର ଷ୍ଟୋରି ସବୁ ଆପଣମାନଙ୍କୁ ସେୟାର କରୁଛୁ। ତ ଏଇଠି ନେଇଛି ମୁଁ କିଛିଟା ଆଳୁ, ତାକୁ ମୁଁ ଭଲସେ କାଟି ଦେଉଛି। ତ ଚାଲନ୍ତୁ, ମୁଁ ଭଲ ଭାବେ କାଟି ଦେଉଛି ତାକୁ ଚୋପା ଛଡ଼େଇକି। ଚୋପା ଛଡ଼େଇକି ଭଲ ଭାବେ ମୁଁ କାଟି ତାକୁ ଧୁଆ ଧୁଇ କରି ମୁଁ ବହୁତ ସୁନ୍ଦର ଭାବରେ ମୁଁ ଆଳୁକୁ କାଟିଦେବି। ତ ଜାଣିଛନ୍ତି ନା, ଜୀବନରେ ଯେତେବେଳେ ଆଳୁ ଗୋଟେ ଏମିତିକା ପରିବା, ତ ଆଳୁ ଯେତେବେଳେ ଯାହା ଘରେ ନଥିବ, ସେଇ ଘରଟାରେ ପରିବା ଯେତେ ଯାହା ଥିଲେ ମଧ୍ୟ ଆଳୁ ଯଦି ନାହିଁ, କିଛି ନାହିଁ। ସତ ନା ନାହିଁ? ତ ସବୁ ଯେଉଁ କ'ଣ କହୁନାହାନ୍ତି, ମୁଁ ହେଉଛି ଜଣେ ଆଳୁ, ଗୋଟେ ଆଳୁ ପରିବା, ସବୁ ଜାଗାରେ ମୁଁ ଥାଏ। ତ ସେଇ ପ୍ରକାର ଆଳୁ ସବୁ ଜାଗାରେ ଥିବା ଦରକାର। ତ ସେଥିପାଇଁକି ଯେତେବେଳେ ଘରେ କିଛି ନଥିବ ତ କ'ଣ କରିବା? ତ ଆଳୁକୁ ନେଇକି ଗୋଟେ ଜିନିଷ ବନେଇବା। ଆଉ ଆଜି ମୁଁ ବନେଇ ଦେଉଛି ଆଳୁ ମସଲା। ତ ଆଳୁକୁ ମୁଁ ଏଇ ଭଲସେ ଚୋପା କାଢ଼ି ଦେଇଛି, ତାକୁ ଭଲସେ ଯାଇକି ମୁଁ ଧୋଇଦେବି। ଧୋଇକି ମୁଁ ବନେଇବା ଆଳୁ ମସଲା। ତ ଚାଲନ୍ତୁ, ତ ତା ପାଇଁ ମୁଁ ମସଲା ବାଟିକି ରଖିଦେଇଛି ଅଲରେଡ଼ି। ସୋରିଷ, ଜିରା, ରସୁଣ, ଅଦା, ଲଙ୍କା, କଞ୍ଚା ଲଙ୍କା ମୁଁ ବାଟିକି ଅଲରେଡ଼ି ମୁଁ ପେଷ୍ଟ କରିକି ରଖିଦେଇଛି। ତ ଯେହେତୁ ମୋ ଗୁଲୁ ମାମା ଟିକେ ଚଗଲି ହେଉଛି, ଟିକେ ଟିକେ ଭିଡ଼ିଓ ଏବେ ଟିକେ ଟିକେ ଏମିତି ଟିକେ ଆଣୁଛି। ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ସମସ୍ତେ ଟିକେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍ ବଟନ୍ରେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଳୁକୁ ମୁଁ ଭଲ ଭାବେ ଧୋଇକି ମୁଁ ଏବେ କରେଇରେ ଦେଇଦେଇଛି, ପାଣି ଦେଇଦେଇଛି, ଲୁଣ ଦେଇଦେଇଛି, ଏବେ ଘୋଡ଼େଇ ନେଉଛି। ତ ଆଳୁ ସିଝିବା ପାଇଁକି ଏମିତି 5 ମିନିଟ୍ ଛାଡ଼ିବାକୁ ପଡ଼ିବ। ଆଳୁ ସିଝିଗଲା ପରେ ଆମେ ବନେଇଦେବା ଆଳୁ ମସଲା। ଏପଟେ ମୋ ଗୁଲୁ ମାମା ମୋତେ କହୁଛି, "ମାମା, ମୋ ପାଇଁ ମ୍ୟାଗି ବନା, ମ୍ୟାଗି ବନା।" ତ ମୁଁ ବାଧ୍ୟ ହେଇକିରି ଆଉ ଗୋଟେ ପଟେ ମ୍ୟାଗି ବନେଇଦେଲି। କରେଇଟା ଯେତେବେଳେ ଦେଖିଲା, ମୋତେ କହୁଛି, "ମାମା, କରେଇରେ ତ କିଛି ନାହିଁ, ତୁ କାହିଁ ମୋତେ ମିଛ କହୁଛୁ, ମ୍ୟାଗି ବନେଇ ଦେଉନୁ?" ତାପରେ ମୁଁ କହିଲି, "ରହରେ ବାବା, ବନେଇ ଦେଉଛି।" ଦେଖିଲା ବେଳୁ ତା ସେଇଠି କହୁଛି, "ଯା, ମୋତେ ଟିକେ ଦେଖା କରେଇ।" ମୁଁ କହିଲି, "ହଉ, ଦେଖେ ଏଥର।" କହିଲା, "ହଉ, ଏଥର ମୁଁ ମ୍ୟାଗି ଖାଇବି।" ତ ମୁଁ ଏବେ ମ୍ୟାଗି ପାଇଁ ଟିକେ ଟିକେ ସୋରିଷ ଟିକେ ତେଲ ଦେଇଦେଇକି ପାଣି ଦେଇଦେଲି, ଟିକେ ତା'ର ମସଲା ହଳଦୀ ଦେଇଦେଲି, ସେଥିରେ ଯେହେତୁ ସେ ରାଗ ଖାଉନି। ତାପରେ ମୁଁ ମ୍ୟାଗି ପକାଇଦେଲି, ହେଇଗଲା ମୋର ଫଟାଫଟ। ତାପରେ ମୋର ଏବେ ଆଳୁ ସିଝା ହେଇଯାଇଛି। ତାପରେ ମୁଁ ଏବେ କଡ଼େଇରେ ତେଲ ଦେଇଦେବି, ମସଲା ଖଡ଼ି ନେବି। ଏବେ ମୋର ମ୍ୟାଗି ହେଇଯାଇଛି। ଆଉ ଆଳୁ ସିଝା ଟିକେ ତା ଦେହରେ ଚକଟିକି ଦେଇଦେଲି, ଯେଉଁଟା ମୋ ଗୋଲୁ ମାମା କରିକି ଆଉ ଟିକେ ଅଧିକା ଟେଷ୍ଟି ଲାଗିବ। ତ କିଏ ଏମିତି ମ୍ୟାଗି ବନେଇଛନ୍ତି ଆଳୁ ସିଝା ବି ଦେଇକି? ତ ଆଳୁ ସିଝା ଦେଇକି ବି ମୁଁ ମ୍ୟାଗି ବନେଇଦେଲି, ଏକା ସାଙ୍ଗରେ ଦୁଇଟା ରେସିପି। ଆଉ ଏଇଠି ମୋ ଗୁଲୁ ମାମା ପାଇଁ ଟିକେ ମୁଁ ଥଣ୍ଡା କରିଦେଲି ମ୍ୟାଗି। ତାପରେ ମୁଁ ଗୁଲୁକୁ କହିଦେଲି, "ତୁ ବସିକି ଏଇଠି ଖାଉଥା, ମୁଁ ଚାଲିଲି ବନେଇବା ପାଇଁକି ଆଳୁ ମସଲା।" ତାପରେ ମୋ ଗୁଲୁ ତ ଟିକେ ଦୁଷ୍ଟ ହେଉଛି, ତାକୁ ଧରି ଧରି ମୁଁ ଟିକେ କାମ କରୁଛି। କ'ଣ କରିବା ଟିକେ କୁହନ୍ତୁ। ତ ଆପଣମାନେ ଟିକେ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଟିକେ ଆଗକୁ ଯାଉଛି। ଆପଣମାନେ ଭଲ ପାଇବା ନିହାତି ଦେବେ ନା? ତ ଚାଲନ୍ତୁ, ଏବେ ମୁଁ କରେଇରେ ତେଲ ଦେଇଦେଉଛି, ଟିକେ ସୋରିଷ ଦେଇଦେଉଛି। ତାପରେ ମୁଁ ରଖିଥିବା ମସଲା, ଯେଉଁଟାକି ଲଙ୍କା, ରସୁଣ, ହଳଦୀ, ପିଆଜ, ଅଦା ସବୁ ବାଟିକି ମୁଁ ରଖିଦେଉଛି। ସୋରିଷ ତ ମେନ୍, ସୋରିଷଟା ପ୍ରଥମେ ବାଟିବେ। ତ ସବୁ ବାଟି ସାରିଲା ପରେ ତାକୁ ମୁଁ ଭଲସେ ଖଡ଼ି ନେଉଛି। ପାଣି ଅଳ୍ପ ଅଳ୍ପ ଦେଇ ଦେଇ ଟିକେ ଟିକେ ଖଡ଼ି ନେବେ, କାହିଁକି ଆମର ଆଳୁ ସିଝା ହେଇଯାଇଛି। ମସଲାଟା ଭଲ ଭାବେ ସିଝିଗଲେ, ଖଡ଼ିଦେଲେ ଆମର ଫଟାଫଟ ସାଙ୍ଗେ ସାଙ୍ଗେ ହେଇଯିବ ଆଳୁ ମସଲା। ଯଦି ଆପଣମାନେ ଚାହିଁବେ, ପିଆଜ ଟିକେ ଟୁକୁଡ଼ା ଟୁକୁଡ଼ା କରି ଦେଇପାରିବେ। ଯଦି ଚାହିଁବେ, ଟମାଟୋ ଟିକେ କାଟିକି ଦେଇପାରିବେ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଯେହେତୁ ମୋ ପାଖରେ ତ ନଥିଲା, ମୁଁ ଦେଇନି। ଆଉ ତ ଏମିତି ବିନା ପିଆଜ ରସୁଣରେ ବି ଏମିତି ହେଇପାରିବ। ଯଦି ମସଲାରେ ରସୁଣ ପିଆଜ ନ ବାଟିବେ ବି ହେବ। ତ ଚାଲନ୍ତୁ, ଏବେ ମୋର ମସଲାକୁ ପୁରା ଭଲସେ ଖଡ଼ି ଦେଇଛି। ତାପରେ ମୁଁ ଦେଇଦେଇଛି ସିଝେଇ ରଖିଥିବା ଆଳୁକୁ। ତାହେଲେ ବଢ଼ିଆ ଲାଗୁଛି ନା? ଏବେ ତ ବାସ୍ନା ତ ବହୁତ ସୁନ୍ଦର ଭାବରେ ଆସୁଥିଲା। ୱାଓ, ବହୁତ ବଢ଼ିଆ। ଏମିତି କିଏ କିଏ ବନେଇଛନ୍ତି ଆଉ କାହାକୁ କାହାକୁ ଏ ମସଲା ଆଳୁ ଭଜା ପସନ୍ଦ, ନିହାତି କମେଣ୍ଟରେ କହିବେ। ଯେତେବେଳେ ଘରେ କିଛି ନଥିବ, ତାହେଲେ ଏମିତି ବନାନ୍ତୁ ନିହାତି ଥରେ। ଯେଉଁଟା ପରଟା ହଉ, ଭାତ ହଉ, ପଖାଳ ଭାତ ହଉ, ଯେଉଁ ଦ୍ୱାରା ବି ପୁରା ଜମିବ। ମଟନକୁ ଛାଡ଼ି, ଚିକେନକୁ ଛାଡ଼ି, ସବୁ ମାଛକୁ ଛାଡ଼ି, ସବୁ କିଛି ଛାଡ଼ି ଏଇ ଆଳୁ ମସଲାଟା ପଖାଳ ଭାତରେ ପୁରା ଚଢ଼ୁଆ ଉଡ଼ିବ, ହଁ କି ନାହିଁ? ତାହେଲେ ଚାଲନ୍ତୁ, ଫଟାଫଟ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କ'ଣ ବା ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି? ରୁହନ୍ତୁ ରୁହନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଟିକେ ଲେଖନ୍ତୁ, ଆମକୁ ଟିକେ ଆଗକୁ ନିଅନ୍ତୁ। ତାହେଲେ ଆମକୁ ଆହୁରି ଭଲ ଲାଗିବ ଅଲଗା ଭିଡ଼ିଓ ଟିକେ ବନେଇବା ପାଇଁକି। ଏବେ ମୋର ରେଡ଼ି ହେଇଯାଇଛି, ମୁଁ କାଢ଼ିକି ରଖିନେଇଛି। ଏବେ ମୋ ହାତରେ ଅଛି ଆଳୁ ମସଲା ଭଜା। ତାହେଲେ ଆସନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି। ତ ମୁଁ ଏବେ ଖାଇବାକୁ ଯିବି, ଆପଣମାନେ ବି ଆସନ୍ତୁ ଖାଇବା, ଜଲ୍ଦି ଆସନ୍ତୁ ଆସନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏବେ ଚାଲନ୍ତୁ ଆମେ ଖାଇବା ପଖାଳ ଭାତ, ଆମ୍ବ, ପଖାଳ, ଆଳୁ ମସଲା ଭଜା। ୱାଓ! ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ ଆସନ୍ତୁ, ଜଲ୍ଦି ଖାଇଦେବା, ଆସନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ମୋ ଗୁଲୁ ମାମାର ଟିକେ ଗୀତ ଶୁଣନ୍ତୁ। ମୋ ଗୁଲୁ ମାମା ଟିକେ ଗୀତ ଗାଉଛି, ଟିକେ ଶୁଣନ୍ତୁ।
କଇ କଇ
ତ ଦେଖୁଥିବେ, ମୋ ଗୁଲୁ ମାମା ଗପ କହି କହି ଗୀତ ଗାଉଥିଲା, ତା ଭିତରେ ଦୁଷ୍ଟ ହେଇ ହେଇ ଗାଉଥିଲା। ତ ଏଇଟା ହେଉଛି ମୁଁ ଭଡ଼ା ଘରେ, ଜାଣିଛନ୍ତି, ଟିକେ ଗଛ ଲଗେଇଛି। ତ ପିଜୁଳି ଟିକେ ହେଇଥିଲା, ସମସ୍ତଙ୍କୁ ଟିକେ ବାଣ୍ଟିଦେଲି। ମୁଁ ଆମ ସାର୍ଙ୍କୁ ଟିକେ ପଠେଇଦେଲି। Thank you so much, I love you. ଯଦି ଖାଇବେ ନିଅନ୍ତୁ।